ସାର୍, ମୁଁ ତ ତାଙ୍କୁ ଚିହ୍ନିନଥିଲି। ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ କହିଲେ ଯେ ଭିଜିଲାନ୍ସ ଏସ.ପି ଜଣେ ଫୋନ୍ କରୁଛନ୍ତି ମୋତେ, ଆଉ ତୁମର ଏରିଆରେ କାମ ଅଛି, କରିବ କି? ମୁଁ କହିଲି ହଁ କରିବି। ମୁଁ ହଁ ହଁ କରିବି କହିଲା ପରେ ସେ ହେଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଛି ଆଉ ସେ କଲ୍ କରିବେ। ସେ କଲ୍ କଲେ। କଲ୍ କଲା ପରେ ସେ ମୋତେ କହିଲେ ତୁମ ଡକୁମେଣ୍ଟ ସବୁ ଦିଅ। ଡକୁମେଣ୍ଟ ମୁଁ ସବୁ ଦେଲି। ଡକୁମେଣ୍ଟ ଦେଲା ପରେ ସେ କିଛି ସମୟ ପରେ କହିଲେ ସବୁ ଠିକ୍ ଅଛି ଆଉ ଆପଣଙ୍କ ଆମର ପେନାଲ ଲିଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି ଆଉ ଆପଣଙ୍କୁ କାମ ଦିଆହେବ। ତାପରେ ସେ ସିକ୍ୟୁରିଟି ଏଗନେଷ୍ଟରେ 7,60,000 ଟଙ୍କା ମାଗିଲେ, ମୁଁ ତାଙ୍କୁ ପଠେଇଲି। ତାପରେ ସେ 5-7 ଦିନ ପରେ ସୁଇଚ୍ ଅଫ୍ କଲେ। ସେଠୁ ମୋତେ ଡାଉଟ୍ ଲାଗିଲା ଯେ ଲୋକ ଟିକେ ଫ୍ରଡ଼୍ କରୁଛି। ଟ୍ରୁ କଲ୍ରେ କିନ୍ତୁ ବି ଆସୁଛି ଏସ.ପି ପ୍ରକାଶ ସାର୍ ବୋଲିକି, ସେ ଭିଜିଲାନ୍ସ ଏସ.ପି ବୋଲି କହିଲେ। ପେନାଲ ଲିଷ୍ଟରେ ନା ସିକ୍ୟୁରିଟି ଏଗନେଷ୍ଟରେ ପେନାଲ ଲିଷ୍ଟ କରିବା ପାଇଁ ଏ ବିଶ୍ୱାସ ମାନେ ସାର୍, ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ମୋତେ କହିଲେ ନା ସେ ଭିଜିଲାନ୍ସ ଏସ.ପି ବୋଲି ମୋତେ କହିଛନ୍ତି ବୋଲିକି। ମୁଁ ଏବେ ସାଧାରଣ ଲୋକଙ୍କୁ କହିବି ଯେ ମୋ ଏମିତି ଆପଣଙ୍କର ବଡ଼ ବଡ଼ ଅଫିସରମାନଙ୍କର ନାଁ କହିକି ଯଦି କୌଣସି ଫୋନ୍ ଆସୁଛି, ସେମାନଙ୍କୁ ବିଶ୍ୱାସ ନ କରି ପ୍ରାକ୍ଟିକାଲ ନିଜେ ଦେଖା ଦେଖି କରିକି ଏମିତି ଠକାମିରେ ନ ପଡ଼ିବା ପାଇଁ।
ଗତ 31/5/2023 ତାରିଖ ଦିନ ମନୋଜ କୁମାର ଚୌଧୁରୀ ନାମକ ବ୍ୟକ୍ତି ସାଇବର ଥାନାରେ ରିପୋର୍ଟ କରିଥିଲେ କି ଜଣେ ଅଜଣା ବ୍ୟକ୍ତି ତାଙ୍କଠାରୁ ପାଖାପାଖି 7,60,000 ଟଙ୍କାର ଠକେଇ କରିଦେଇଛନ୍ତି। ଏହି ରିପୋର୍ଟ ଆଧାରରେ ଆମର ସାଇବର ଥାନା PS case number 50/2023 ଆମେ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ଘଟଣାର ତଦନ୍ତ ସମୟରେ ଆମେ ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ, ତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ। ଏବଂ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା କି ମନୋଜ କୁମାର ମାଝୀ ସେ ମନୋଜ କୁମାର ଚୌଧୁରୀଙ୍କୁ କଲ୍ କରି ନିଜକୁ ଏସ.ପି ଭିଜିଲାନ୍ସର ପରିଚୟ ଦେଇଥିଲେ ଏବଂ ଯେହେତୁ ମନୋଜ କୁମାର ଚୌଧୁରୀ ଜଣେ କଣ୍ଟ୍ରାକ୍ଟର, ତାଙ୍କୁ ଭିଜିଲାନ୍ସର ବିଭିନ୍ନ ଅଫିସର କାମ ଆରମ୍ଭ ହେବ ଏବଂ ସେ ସମ୍ବନ୍ଧରେ ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ବୋଲି କହିଥିଲେ ଏବଂ ସେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଯେହେତୁ ସେ ଏହି ପ୍ରୋଜେକ୍ଟ କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କୁ ସେ ଇନିସିଆଲି ଏଇ ଯେଉଁ କାମ ଆରମ୍ଭ କରିବା ପାଇଁ ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ। ଏହିପରି ଭାବରେ ସେ ତାଙ୍କୁ ଠକେଇ କରିକିନା ତାପରେ ସେଇଠୁ ସେ ତାଙ୍କଠାରୁ କୌଣସି ଆଉ କଣ୍ଟାକ୍ଟ ରଖିଲେନି ଏବଂ ସେଇଠୁ ପଳାଇବାରେ ସକ୍ଷମ ହୋଇପାରିଥିଲେ। ଏବେ ଯେତିକି ଆମେ ତଦନ୍ତ କରିଛୁ, ଆମେ ଜାଣିପାରୁଛୁ କି ସେ ଉଦଳାରେ ଯେଉଁ ଝାଡ଼େଶ୍ୱରୀ କଲେଜ ଅଛି, ସେଇଥିରେ ସେ ପ୍ରାଥମିକ ଭାବରେ ସେଠି ସାଇକୋଲୋଜିରେ ଲେକ୍ଚରସିପ୍ କରୁଥିଲେ ଏବଂ ସେଇ ସମୟରେ ହିଁ ସେ ବିଭିନ୍ନ ଠକେଇ କାମମାନ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ମଧ୍ୟ ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିବା ସମୟରେ ସେ ଆଗରୁ ମଧ୍ୟ ୟୁଡବ୍ଲ୍ୟୁର କେସ୍ ନମ୍ବର 9/23, ଆମର ଗଞ୍ଜା ଥାନାର କେସ୍ ନମ୍ବର 198/21, କୃଷ୍ଣପ୍ରସାଦ ପୁରୀ କେସ୍ ନମ୍ବର 50/21, ଗଞ୍ଜାମ ରମ୍ଭା ଥାନାର 178/18 ଏବଂ ମୟୂରଭଞ୍ଜ ଉଦଳା ସେଠାର 4/2023, ଏପରି ବିଭିନ୍ନ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ଆମକୁ ମିଳିପାରିଛି। ସେ ତାଙ୍କୁ ଫୋନ୍ କରିକିନା ନିଜକୁ ଭିଜିଲାନ୍ସ ଏସ୍ପିଙ୍କ ପରିଚୟ ଦେଇଥିଲେ। ଯେହେତୁ ସେ ତାଙ୍କୁ ଭୁଲ ତଥ୍ୟ ଦେଇଥିଲେ ଏବଂ ଭିଜିଲାନ୍ସ ଏସ୍ପିଙ୍କ ଛଦ୍ମନାମ ବ୍ୟବହାର କରି ଠକେଇ କରିଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମର IT act ମଧ୍ୟ ଆମେ ଲଗେଇଛୁ ତାଙ୍କ ବିରୁଦ୍ଧରେ। ଯେହେତୁ ଏଇ ବ୍ୟକ୍ତି ଜଣକ ଟିକେ ଶିକ୍ଷିତ ଅଛନ୍ତି, ସେ ଅତି ଚତୁରତାର ସହିତ ଏ ଲୋକଙ୍କୁ ଠକେଇବାରେ ସକ୍ଷମ ହେଉଥିଲେ। ସେ ତାଙ୍କର କଥାର ଯାହା ଶୈଳୀ ରହୁଛି ଏବଂ ବିଭିନ୍ନ ଆଶ୍ୱାସନା ସେ ଦେଉଛନ୍ତି, ସେ କଥାରେ ବହୁତ ଲୋକ ଭାସି ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ବିଶ୍ୱାସ କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଜନସାଧାରଣଙ୍କୁ ଟିକେ ଏପିଲ୍ କରିବୁ କି ଯଦି ତାଙ୍କୁ କୌଣସି ଅଜଣା ବ୍ୟକ୍ତି ଏପରି ଭାବରେ କଲ୍ କରିକିନା ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ସେମାନେ ତାଙ୍କ କଥାରେ ଭାସି ନ ଯାଇ ତାକୁ ପ୍ରପରଲି ଭେରିଫାଏ କରିବେ। ଆଉ ଯଦି ତାଙ୍କୁ ସାମାନ୍ୟତମ ସନ୍ଦେହ ବି ହେଉଛି, ତାହେଲେ ସେ ତୁରନ୍ତ ତାକୁ ପୋଲିସ ନଜରକୁ ଆଣିବେ, ଯାହାଫଳରେ କି ଆମେ ଏଇସବୁ ଠକେଇ କାମ ସବୁ ବନ୍ଦ କରିବାରେ ସକ୍ଷମ ହୋଇପାରିବୁ। ୟାକୁ ଆମେ ଯାହା ଆମର ସୋର୍ସର ଇନଫର୍ମେସନ୍ ମିଳିଥିଲା, ତାକୁ ଆମେ କୃଷ୍ଣପ୍ରସାଦରୁ ହିଁ ଧରିବାରେ ସକ୍ଷମ ହୋଇପାରିଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ 2,60,000 ଟଙ୍କା ଜବତ ହୋଇଛି। ଆମର 6ଟି ATM କମ୍ ଡେବିଟ୍ କାର୍ଡ଼, 2ଟି ସିମ୍ ଏବଂ ଗୋଟେ ମୋବାଇଲ ଫୋନ୍ ଆମର ଜବତ ହୋଇପାରିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।